ମୋ କପା ଚାଷ କେତେ ସୁନ୍ଦର ହେଇଛି, କିନ୍ତୁ ଅନାବନା ଘାସ ଏତେ ହେଇଛି ଯେ ଓହ, ଘାସ ବାଛି ବାଛି ମୁଁ ବହୁତ ଖର୍ଚ୍ଚାନ୍ତ ହେଲିଣି। ହେଲେ ମଧ୍ୟ ଏଇ ଅନାବନା ଘାସ ଦାଉରୁ ମୁକ୍ତି ମିଳୁନି। ମୁଁ କପାରୁ ଲାଭ ପାଇବି ତ? ହଁ, ଏମିତି କଥା ସବୁ ଅନେକ ଚାଷୀ ଭାଇମାନଙ୍କ ପାଇଁ ସମସ୍ୟାର ମୁଖ୍ୟ ବିନ୍ଦୁ ସାଜିଛି। ଆସନ୍ତୁ ଜାଣିବା ଅନାବନା ଘାସ ପରିଚାଳନା କରିବା ପାଇଁ ପାଞ୍ଚଟି ମୁଖ୍ୟ ବିଷୟ। ପ୍ରଥମେ, କପା ଚାଷ ପୂର୍ବରୁ ଗଭୀର ଖରାଟିଆ ଚାଷ। ଦ୍ୱିତୀୟରେ, କପା ମଞ୍ଜି ଲଗାଇବା ସମୟରେ ଛଣି ଚାଷ। ତୃତୀୟରେ, କପା ବିହନ ଲଗାଇବାର 3 ଦିନ ମଧ୍ୟରେ ପେଣ୍ଡି ମିଥାଲିନ୍ ପରି ତୃଣନାଶକ ବାଲିରେ ମିଶାଇ କ୍ଷେତରେ ପ୍ରୟୋଗ। ଚତୁର୍ଥରେ, କପା ଗଛ 21 ଦିନର ହେବା ପରେ ବଖର ନଙ୍ଗଳ ଦ୍ୱାରା ଘାସ ବଛା ଏବଂ ହୁଡ଼ା ଟେକା କାର୍ଯ୍ୟ ଆରମ୍ଭ। ପଞ୍ଚମରେ, ପାୱାର ୱିଡର ବା ଯନ୍ତ୍ରଚାଳିତ ନଙ୍ଗଳ ଦ୍ୱାରା ହୁଡ଼ା ଟେକା। ଆସନ୍ତୁ ଜାଣିବା ଏହି ପାଞ୍ଚଟି ମୁଖ୍ୟ ବିଷୟ ବିସ୍ତୃତ ଭାବରେ। ଯେଉଁ ଚାଷୀ ଭାଇମାନେ କପା ଚାଷ ପୂର୍ବରୁ ଟ୍ରାକ୍ଟର ଦ୍ୱାରା ଗହୀର ଖରାଟିଆ ଚାଷ କରିଥାନ୍ତି, ସେ କ୍ଷେତରେ ଘାସ ପାଇଁ ଉପୁଜୁଥିବା ସମସ୍ୟା ସବୁ ବହୁମାତ୍ରାରେ କମିଯାଇଥାଏ। ଗଭୀର ଚାଷ ଦ୍ୱାରା ଅନାବନା ଘାସର ମଞ୍ଜି ସବୁ ନଷ୍ଟ ହୋଇଯାଆନ୍ତି ଏବଂ ମାଟି ତଳେ ଲୁଚି ରହିଥିବା ପୋକ ସବୁ ପ୍ରଚଣ୍ଡ ସୂର୍ଯ୍ୟକିରଣ ଦ୍ୱାରା ନଷ୍ଟ ହୋଇଯାଆନ୍ତି। ଏହାଦ୍ୱାରା ମୃତ୍ତିକାର ଜଳଧାରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଦ୍ୱିତୀୟରେ, ଛଣି ଗଛର ଚେରରେ ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିଥାଏ ଛଣି ଗଛର ଚେର। ଏଣୁ କପା ମଞ୍ଜି ରୋପଣ ସମୟରେ ଯଦି ଛଣି ବିହନ ମଧ୍ୟ ବୁଣାଯାଏ, 21 ଦିନ ପରେ କପା ଗଛର ହୁଡ଼ା ଟେକିବା ସମୟରେ ଛଣି ଗଛକୁ ମାଟିରେ ମିଶାଯାଇଥାଏ। ଫଳରେ ସହଜରେ ଅନାବନା ଘାସ ଦମନ ହୋଇଥାଏ ଏବଂ ଛଣି ଗଛ ସବୁଜ ଖତ ହୋଇ ମୃତ୍ତିକାକୁ ଉର୍ବର କରିଥାଏ। ତତ୍ସଙ୍ଗେ ସଙ୍ଗେ ମୃତ୍ତିକାର ଭୌତିକ ଅବସ୍ଥାର ମଧ୍ୟ ଉନ୍ନତି ଘଟିଥାଏ।
ଲଗେଇବା ବେଳେ ଏଠି ଏକରକୁ 6 କେଜି ଲେଖା ଛଣି ବୁଣିଥିଲେ। ଏଇ ଚେରଟା ଦେଖୁଛନ୍ତି, ଏ ଚେର ମଝିରେ କେମିତି ଗଣ୍ଠି ହେଇଛି ଦେଖନ୍ତୁ। ଏସବୁ ଗଣ୍ଠି, ଏ ଗଣ୍ଠିରେ ସବୁ ବାୟୁମଣ୍ଡଳ ଯେଉଁ ଯବକ୍ଷାରଜାନ ଅଛି, ସେଗୁଡ଼ାକୁ ଆଣିକି ସେ ମାଟିରେ ସବୁ ମିଶାଉଛି। ୟୁରିଆ ସାରର କାମ ଦେବ। ଗୋଟେ ଏକରକୁ 30 କେଜି ୟୁରିଆ ମାଟିରେ ମିଶାଇବ ସେ।
ତୃତୀୟରେ, କପା ଲଗାଇବା ସମୟରେ ପେଣ୍ଡିମିଥାଲିନ୍ ପରି ତୃଣନାଶକ ବାଲିରେ ମିଶାଇ ପ୍ରୟୋଗ କରିବା। ପେଣ୍ଡିମିଥାଲିନ୍ କେବଳ ଘାସଜାତୀୟ ଗଛକୁ ବଢ଼ିବାକୁ ଦିଏ ନାହିଁ। ଯଦି ଛଣି ବିହନ କପା କ୍ଷେତରେ ବୁଣାଯାଇଥାଏ, ତେବେ ମଧ୍ୟ ପେଣ୍ଡିମିଥାଲିନ୍ର ପ୍ରୟୋଗ ଦ୍ୱାରା କପା ଓ ଛଣି ଗଛର କ୍ଷତି ହୋଇନଥାଏ। କେବଳ ଘାସ ଗଛର ବୃଦ୍ଧିକୁ ରୋକିଥାଏ ପେଣ୍ଡିମିଥାଲିନ୍। କପା ଲଗାଇବାର 3 ଦିନ ମଧ୍ୟରେ ପେଣ୍ଡିମିଥାଲିନ୍ 30 EC acre ପ୍ରତି 1 ଲିଟର 20 କେଜି ବାଲିରେ ମିଶାଇ କପା କ୍ଷେତରେ ପ୍ରୟୋଗ କଲେ 70 ଶତକଡ଼ାରୁ 80 ଶତକଡ଼ା ଅନାବନା ଘାସ ଦମନ ହୋଇଥାଏ। ଏହା ପ୍ରୟୋଗ ସମୟରେ ଚାଷୀ ଭାଇମାନେ ମୁହଁରେ କପଡ଼ା ଏବଂ ହାତରେ ଗ୍ଲୋଭ୍ ପିନ୍ଧିବା ନିହାତି ଆବଶ୍ୟକ। ଚତୁର୍ଥରେ, କପା ଗଛ ଯେତେବେଳେ 21 ଦିନର ହୋଇଥାଏ, ସେତେବେଳେ ଛଣି ମଧ୍ୟ 21 ଦିନର ହୋଇଥାଏ। 21 ଦିନ ପରେ କପାରେ ହୁଡ଼ା ଟେକିବା ସମୟରେ ଛଣିକୁ ମାଟିରେ ମିଶାଇ ଦେଲେ ତାହା ସବୁଜ ସାର ଭାବରେ କାମ କରେ। ଛଣି ଗଛ ଦ୍ୱାରା ଘାସ ଗଛ ବୃଦ୍ଧି ହୋଇପାରେ ନାହିଁ। ହୁଡ଼ା ଟେକିବା ପାଇଁ ଗାଁମାନଙ୍କରେ ଚାଷୀ ଭାଇମାନେ ବଖର ନଙ୍ଗଳ ବ୍ୟବହାର କରନ୍ତି। ଏହାଦ୍ୱାରା କମ୍ ସମୟରେ ଅଧିକ ଜାଗାରେ ହୁଡ଼ା ଟେକିବା ସମ୍ଭବପର ହୋଇପାରିଛି। ପଞ୍ଚମରେ, ଯେଉଁ ଚାଷୀ ଭାଇମାନେ ଯନ୍ତ୍ରଚାଳିତ ପାୱାର ୱିଡର ଦ୍ୱାରା ଘାସ ବଛା ଏବଂ ହୁଡ଼ା ଟେକା କାର୍ଯ୍ୟ କରନ୍ତି, ସେମାନେ କମ୍ ଖର୍ଚ୍ଚରେ କମ୍ ସମୟରେ ଅଧିକ ସୁଫଳ ପାଆନ୍ତି। ଏହିସବୁ ଗବେଷଣା ତଥ୍ୟ ଚାଷୀ ଭାଇମାନେ ପାଳନ କଲେ କପା ଫସଲରେ ଅଧିକ ଅମଳ ହେବା ସଙ୍ଗେ ସଙ୍ଗେ ଅନାବନା ଘାସର ପରିଚାଳନା ମଧ୍ୟ ସଠିକ୍ ଭାବରେ ହୋଇପାରିବ। ଜାଣିଛନ୍ତି, ଆପଣଙ୍କ କପା କ୍ଷେତରେ ଦୁଇ ପ୍ରକାର କୀଟ ବାସ କରନ୍ତି। ଏକରେ ଉପକାରୀ କୀଟ ଆଉ ଦୁଇରେ ଅପକାରୀ କୀଟ। ଯଦି ଆପଣ ରାସାୟନିକ କୀଟନାଶକ ପ୍ରୟୋଗ କରନ୍ତି, ତେବେ ଏହି ଦୁଇ ପ୍ରଜାତିର କୀଟ ସମୂଳ ନାଶ ହେଇଯିବେ।
ଏଣୁ ଗବେଷଣା ତତ୍ତ୍ୱ ଲବ୍ଧରୁ ମିଳିଥିବା ପଦ୍ଧତି ଅବଲମ୍ବନ କଲେ କୀଟ ପରିଚାଳନା ସୁବିଧାରେ ହୋଇପାରିବ। ତାହା ହେଲା କପା ଚାଷରେ କୀଟ ପରିଚାଳନା ପାଇଁ ଅନ୍ତଚାଷ। 8 ଧାଡ଼ି କପାରେ 2 ଧାଡ଼ି ହରଡ଼ ଅନ୍ତଃଫସଲ କରିବା ଉଚିତ। 8 ଧାଡ଼ି କପାରେ 1 ଧାଡ଼ି ମକା ଅନ୍ତଃଫସଲ କରିବା ଉଚିତ କିମ୍ବା କପା କ୍ଷେତର ଚତୁଃପାର୍ଶ୍ୱରେ ମକା ଗଛ ଲଗାଇବା ଉଚିତ। ଜନ୍ତା ଫସଲ ହିସାବରେ 8 ଧାଡ଼ି କପାରେ 1 ଧାଡ଼ି ଝୁଡ଼ୁଙ୍ଗ ବା ବରଗୁଡ଼ି ନିଆଯାଇଥାଏ। ଜନ୍ତା ଫସଲ ହିସାବରେ କପା କ୍ଷେତର ଚାରିପଟେ ଭେଣ୍ଡି, ଜଡ଼ା ଏବଂ ଗେଣ୍ଡୁ ଫୁଲ ଲଗାଇବା ଦରକାର। ଭେଣ୍ଡି, ଜଡ଼ା ଓ ଗେଣ୍ଡୁ ଫୁଲ ଗଛ କପାର ମଝିରେ ଲଗାଇଲେ କପାର ଅନେକ କ୍ଷତି ହୁଏ। ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। କପା ଫସଲରେ ଅନେକ ପ୍ରକାରର ଅନିଷ୍ଟକାରୀ କୀଟ ଓ ରୋଗ ଲାଗି କପାର ବହୁତ କ୍ଷତି କରିଥାନ୍ତି। ଅତ୍ୟଧିକ ପରିମାଣରେ ରାସାୟନିକ ଔଷଧର ବ୍ୟବହାର କରାଯାଇ ମଧ୍ୟ କୀଟ ପତଙ୍ଗମାନଙ୍କ ନିୟନ୍ତ୍ରଣ ସମ୍ଭବପର ହୋଇନଥାଏ। ତେଣୁ ରୋଗପୋକର ସଫଳ ପରିଚାଳନା ନିମନ୍ତେ ସମନ୍ୱିତ ରୋଗପୋକ ପରିଚାଳନା ପଦ୍ଧତି ଅବଲମ୍ବନ କରିବା ଦରକାର। କପା ଫସଲରେ ବିଭିନ୍ନ ଅନ୍ତଃଫସଲ ଚାଷ ମଧ୍ୟ ସମନ୍ୱିତ ଚାଷର ଅଂଶ। ଅନ୍ତଃଫସଲ ମଧ୍ୟ ସମନ୍ୱିତ ଚାଷର ଅଂଶ। ଏହାଦ୍ୱାରା କପା ଫସଲର ରୋଗପୋକକୁ ସଫଳ ଭାବରେ ନିୟନ୍ତ୍ରଣ କରାଯାଇଥାଏ। ଯେପରି 8 ଧାଡ଼ି କପାରେ 2 ଧାଡ଼ି ହରଡ଼ ଚାଷ। ଏହି ପଦ୍ଧତି ଦ୍ୱାରା ହରଡ଼ ବାଡ଼ ପରି କାମ କରେ। ପବନ ହେଲେ ହରଡ଼ ଗଛ କପାକୁ ରକ୍ଷା କରେ। ଗୋଟିଏ କିଆରିରୁ ଅନ୍ୟ ପଟକୁ ପୋକମାନେ ଯାଇପାରିନଥାନ୍ତି। ଆମେରିକୀୟ ବକରାବିନ୍ଧା ପୋକମାନଙ୍କ ହରଡ଼ ଗଛରେ ବସତି ସ୍ଥାପନ କରନ୍ତି ଏବଂ ହରଡ଼ ଗଛରେ ଔଷଧ ସିଞ୍ଚନ ଦ୍ୱାରା କୀଟ ପରିଚାଳନା ମଧ୍ୟ ହୋଇଥାଏ। ଏଥିସହିତ ଚାଷୀମାନଙ୍କୁ ଏକ ଅତିରିକ୍ତ ଆୟ ମଧ୍ୟ ଯୋଗାଇଥାଏ। ମକା ଏକ ଇକୋ ଫିଷ୍ଟ ଫସଲ। ଉପକାରୀ ପୋକମାନେ ମକାର ପରାଗରେଣୁ ଖାଇ ମକା ଗଛରେ ବଂଶ ବୃଦ୍ଧି କରିଥାନ୍ତି ଏବଂ କପାର ଅନିଷ୍ଟକାରୀ ପୋକମାନଙ୍କୁ ଖାଇଯାଆନ୍ତି। ଏଣୁ ପ୍ରତି 8ଟି କପା ଧାଡ଼ିରେ ଗୋଟିଏ ମକା ଧାଡ଼ି କିମ୍ବା କପା କ୍ଷେତର ଚତୁର୍ଦିଗରେ ମକା ଗଛ ଲଗାଇବା ଉଚିତ। ଜନ୍ତା ଫସଲ ହିସାବରେ 8 ଧାଡ଼ି କପା ସହ ଗୋଟିଏ ଧାଡ଼ି ଝୁଡ଼ୁଙ୍ଗ ବା ବରଗୁଡ଼ିକୁ ନିଆଯାଇଥାଏ। ଝୁଡ଼ୁଙ୍ଗରେ ଲାଗୁଥିବା ଜଉ ପୋକକୁ ଖାଇବା ପାଇଁ ଉପକାରୀ ପୋକ ଇନ୍ଦ୍ରଗୋପୀଭୃଙ୍ଗ ଆସି ନିଜର ବଂଶ ବିସ୍ତାର କରିଥାନ୍ତି ଏବଂ କପା ଫସଲରେ ଲାଗୁଥିବା ଜଉ ପୋକ ଶୋଷକ ଶ୍ରେଣୀୟ ପୋକମାନଙ୍କୁ ଖାଇଯାଆନ୍ତି। ଜନ୍ତା ଫସଲ ହିସାବରେ କ୍ଷେତର ଚାରିପଟେ ଜଡ଼ା ତଥା ଗେଣ୍ଡୁ ଲଗାଯାଇଥାଏ। ଜଡ଼ା ଗଛର ପତ୍ର ଓସାରିଆ ହୋଇଥିବାରୁ ପତ୍ରର ତଳ ପାର୍ଶ୍ୱରେ ପତ୍ରଖିଆ ଗୋଟି ପୋକମାନେ ଅଣ୍ଡା ଦେଇ ବଂଶ ବିସ୍ତାର କରିଥାନ୍ତି। ପ୍ରତି 4 ଦିନ ଅନ୍ତରରେ ସର୍ବେକ୍ଷଣ ଦ୍ୱାରା ଅଣ୍ଡା ମେଞ୍ଚା ସଂଗ୍ରହ କରି ନଷ୍ଟ କରିଦେଲେ କପା ଫସଲକୁ ପତ୍ରଖିଆ ଗୋଟି ପୋକ ଆକ୍ରମଣରୁ ରକ୍ଷା କରାଯାଇପାରିବ। ଗେଣ୍ଡୁ ଫୁଲରେ ଆମେରିକୀୟ ବକରା ପୋକମାନେ ଅଣ୍ଡା ଦେଇଥାନ୍ତି ଏବଂ ଗେଣ୍ଡୁ ଗଛ ଫୁଲ ଉପରେ ଔଷଧ ସିଞ୍ଚନ ଦ୍ୱାରା କୀଟ ପରିଚାଳନା ମଧ୍ୟ ହୋଇଥାଏ। ଭେଣ୍ଡିରେ ଆମେରିକୀୟ ବକରା କୀଟମାନେ ଅଣ୍ଡା ଦିଅନ୍ତି ଏବଂ ଔଷଧ ସିଞ୍ଚନ ଦ୍ୱାରା କୀଟ ପରିଚାଳନା ମଧ୍ୟ ହୋଇଥାଏ। ଏହିସବୁ ଗବେଷଣା ଲବ୍ଧ ତତ୍ତ୍ୱ ପାଳନ କଲେ ଅନ୍ତଚାଷ ଦ୍ୱାରା କପା ଫସଲରେ କୀଟ ପରିଚାଳନା ସହଜରେ ହୋଇପାରିଥାଏ। କପା ଫସଲର ଉପକାରୀ କୀଟଗୁଡ଼ିକ ହେଲେ କୋଟେସିଆ, ରେଡୁଭିଡ୍ ବଗ୍, କ୍ରାଇସୋପାର୍ଲା ପୂର୍ଣ୍ଣାଙ୍ଗ, କ୍ରାଇସୋପାର୍ଲା ଅଣ୍ଡା, ଇନ୍ଦ୍ରଗୋପୀ ଭୃଙ୍ଗ, ପେଣ୍ଟାଟୋମିଡ୍ ବଗ୍, ଶିକାରୀ ବୁଢ଼ିଆଣୀ, ସିର୍ଫିଡ୍ ମାଛି, ସିର୍ଫିଡ୍ ଶୁକ, ଶିକାରୀ ଝିଣ୍ଟିକା। କପା ଫସଲର ଅପକାରୀ କୀଟଗୁଡ଼ିକ ହେଲା ଆମେରିକୀୟ ବକରାବିନ୍ଧା ପୂର୍ଣ୍ଣାଙ୍ଗ ପୋକ, ଆମେରିକୀୟ ବକରାବିନ୍ଧା ଶୁକ ପୋକ, ଚିତ୍ରିତ ବକରାବିନ୍ଧା ପୋକ ଶୁକ ଏବଂ ଶୁକ ଆକ୍ରାନ୍ତ ଡାଳ, ପାଟଳ ବକରାବିନ୍ଧା ପୂର୍ଣ୍ଣାଙ୍ଗ ଏବଂ ତାର ଶୁକ, ଘୋଡ଼ା ପୋକ, ପତ୍ରମୋଡ଼ା ପୋକ, ପତ୍ରଖିଆ ଗୋଟି ପୋକ ଶୁକ, ଜଉ ପୋକ, ଜଉ ପୋକ ଆକ୍ରାନ୍ତ ଫସଲ, ପତ୍ରଡିଆଁ ପୋକ, ଦହ୍ୟା ପୋକ, ଲାଲ ଡଗରା ପୋକ। ଏହିପରି ଭାବରେ କପା ଫସଲରେ ଘାସ ପରିଚାଳନା ଏବଂ କୀଟ ରୋଗ ପରିଚାଳନା ପାଇଁ ଅନ୍ତଃ ଫସଲ ଚାଷର ଉପଯୋଗୀ ଚାଷୀ ଭାଇଙ୍କ ଦ୍ୱାରା ବେଶ୍ ଆଦୃତ ହୋଇସାରିଲାଣି।